ବଣାଇ ଉପଖଣ୍ଡ କୋଇଡା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ ଭାବେ ପରିଚିତ ଟେନସାଠାରେ ନିର୍ମିତ ପ୍ରାକୃତିକ ନିବାସକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ଦିନିକିଆ ପରିଦର୍ଶନରେ ଆସି ପହଞ୍ଚିଥିବା ଜଣାପଡ଼ିଛି। ଏହି ପ୍ରାକୃତିକ ନିବାସ ଏଠାକାର ଘଞ୍ଚ ଜଙ୍ଗଲ ଓ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଶାସନ ସଚିବ 2017 ମସିହାରେ ଏହି ପ୍ରାକୃତିକ ପରିବେଶର ସ୍ଥାନ ନିରୂପଣ କରି ପର୍ଯ୍ୟଟନ ପ୍ରକଳ୍ପ କାର୍ଯ୍ୟର ଅନୁମୋଦନ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ସହାୟତାରେ ଜଙ୍ଗଲ ବିଭାଗ ଦ୍ୱାରା 2 ବର୍ଷ ମଧ୍ୟରେ ସମସ୍ତ କାର୍ଯ୍ୟ ସମାପନ କରାଯାଇ ପର୍ଯ୍ୟଟକଙ୍କ ନିମନ୍ତେ ଉତ୍ସର୍ଗ କରାଯାଇଥିଲା। ଏଥିରେ ଶୀତତାପ ନିୟନ୍ତ୍ରିତ 6ଟି କଟେଜ ରହିଥିବା ବେଳେ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ନିମନ୍ତେ ଏକ ୱାଚ୍ ଟାୱାର ନିର୍ମାଣ କରାଯାଇଛି। ଏହା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ ହେଉଛି। ସମସ୍ତ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିବା ପରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଶାସନ ସଚିବ ଗୁରୁତ୍ୱାରୋପ କରିଥିଲେ। ପର୍ଯ୍ୟଟନ ସମ୍ପତ୍ତିର ରକ୍ଷଣାବେକ୍ଷଣ ଏବଂ ନିରନ୍ତର ପରିଚାଳନା ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା କରିବା ସହିତ ଆଧୁନିକ ପର୍ଯ୍ୟଟନ ଭିତ୍ତିଭୂମି ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ସାମିଲ କରି ନୂତନ ଜୀବିକା ନିର୍ବାହ ଓ ରୋଜଗାର ପନ୍ଥା ସୃଷ୍ଟି କରିବାକୁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଟେନସା ଅଞ୍ଚଳରେ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଏଠି ଟେନସା ହିଲ୍ ଟପ୍ରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇକୋ ଟୁରିଜିମ୍ ଡେଭଲପ୍ କରାହେଇଛି। ଏଠି ଯେଉଁ ପାଖ ଗାଁ ଅଛି, ଗାଁର ପିଲାମାନେ ଯେଉଁମାନେ ଅଛନ୍ତି ଆମର VSS ଗ୍ରୁପ୍ର, ସେମାନେ ତାକୁ ମ୍ୟାନେଜ୍ କରୁଛନ୍ତି ଏବଂ ଏଠି 6ଟା କଟେଜ୍ କରାହେଇଛି। ବହୁତ ଭଲ ଏୟାର କଣ୍ଡିସନ କଟେଜ୍ କରାହେଇଛି ହିଲ୍ ଟପ୍ରେ। ପ୍ରାୟ ଅଲମୋଷ୍ଟ 1000 ମିଟର ହାଇଟ୍ରେ ଏଇଟା ଅଛି ଏବଂ ଗତ ଅକ୍ଟୋବର ମାସରୁ ଏଇଟା ଖୋଲାଯାଇଛି ଏବଂ it has become very popular. ମୁଁ ଆଶା କରୁଛି ଫ୍ୟୁଚରରେ ବହୁତ ଅଧିକା ପପୁଲାର ହେବ ଏବଂ ଆହୁରି ଅଧିକା ରୁମ୍ ମଧ୍ୟ ଏଠି ଆମେ ଆଡ଼୍ କରିପାରିବା। ବର୍ତ୍ତମାନ ଯେଉଁ ରାସ୍ତା କାମ ଚାଲିଛି, ଆଉ କିଛି ବାକି ଅଛି କାମ। ରାସ୍ତା କମ୍ପ୍ଲିଟ୍ ହେଇଗଲା ପରେ ବହୁତ ଟୁରିଷ୍ଟ ଆସିବେ। ବର୍ତ୍ତମାନ ବି ବହୁତ ଟୁରିଷ୍ଟ ଓଡ଼ିଶା ବାହାରୁ ଆସିକି ଏଠି ରହୁଛନ୍ତି ଏବଂ ଏଇଟା ଆମର ଯେତେ ଇକୋ ଟୁରିଜିମ୍ କ୍ୟାମ୍ପ ସବୁ ଅଛି, ନେଚର କ୍ୟାମ୍ପ, ତା ଭିତରେ ଏଇଟା one of the best camp.
ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ଆରକ୍ଷୀ ଅଧୀକ୍ଷକ, ବନଖଣ୍ଡ ଅଧିକାରୀ, ଉପଜିଲ୍ଲାପାଳ ବଣାଇଙ୍କ ସମେତ ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।